ରାଜ୍ୟରେ ଆରମ୍ଭ ହୋଇଛି ରେଡ୍। ରାଜ୍ୟର ବିଭିନ୍ନ ସ୍ଥାନରେ ଆୟକର ବିଭାଗର ମାରାଥନ ରେଡ୍ ଚାଲିଛି। ବାଲି, ପଥର, କ୍ରସର ବ୍ୟବସାୟ ସହିତ ସମ୍ପର୍କ ରଖିଥିବା ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଥିବାର ଚିତ୍ର ସାମ୍ନାକୁ ଆସୁଛି। ମୋଟା ଅଙ୍କର ଟିକସ ଫାଙ୍କିବା ଅଭିଯୋଗରେ ହୋଇଛି ଚଢ଼ାଉ। ଏକା ସାଙ୍ଗରେ ରାଜ୍ୟର ଗଞ୍ଜାମ, ନୟାଗଡ଼, ଭୁବନେଶ୍ୱର, ସୋର, ଢେଙ୍କାନାଳରେ ଚାଲିଛି ଆଇଟିର ଘନ ଘନ ଚଢ଼ାଉ। ଚର୍ଚ୍ଚା ହେଉଛି ଯେ ବଜାର ବା ଚର୍ଚ୍ଚା ହେଉଛି ଯେ ଚଢ଼ାଉ କରାଯାଇଥିବା ବ୍ୟକ୍ତିମାନଙ୍କର ପଲିଟିକାଲ ଲିଙ୍କ ଅଛି। ଏମାନେ କୁଆଡ଼େ ରାଜନୈତିକ ଦଳକୁ ଫଣ୍ଡିଂ କରନ୍ତି। ଗଞ୍ଜାମ ଜିଲ୍ଲାର ଜଣାଶୁଣା ବାଲି ବ୍ୟବସାୟୀ କୃପାସିନ୍ଧୁ ମୁଦୁଲିଙ୍କ ବ୍ରହ୍ମପୁର ଲୋଚାପଡ଼ା ଘରେ ଆଉ କ୍ରସର ୟୁନିଟ୍ରେ କାର୍ଯ୍ୟାଳୟ ଉପରେ IT ବିଭାଗର ଚଢ଼ାଉ ରହିଛି। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବିଜେଡି ଉପାଧ୍ୟକ୍ଷ ଭ୍ରମରବର ନାୟକଙ୍କ ଘରେ ଆୟକର ବିଭାଗ ଚଢ଼ାଉ କରୁଛି। IT ବିଭାଗର ଦୁଇଟି ଟିମ୍ ବାଗୁଡ଼ିସ୍ଥିତ ଘର, ଖାଦାନ ଆଉ କଲ୍ୟାଣ ମଣ୍ଡପ, ପେଟ୍ରୋଲ ପମ୍ପରେ ଚଢ଼ାଉ କରିଛି, ବିଭିନ୍ନ କାଗଜପତ୍ର ଜବତ କରିଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଞ୍ଚଳରେ ଆୟକର ବିଭାଗ ପକ୍ଷରୁ ମଧ୍ୟ ଚଢ଼ାଉ ରହିଛି। ଏ ତହସିଲ ଅନ୍ତର୍ଗତ ବିଛାଖଣ୍ଡି, ରାହାଡ଼ପୁର, ଚଢ଼େଇଧରାର ବିଭିନ୍ନ କ୍ରସର ୟୁନିଟ୍ ଓ ପେଟ୍ରୋଲ ପମ୍ପ ଉପରେ ଚଢ଼ାଉ ଚାଲିଛି। ଆକ୍ରୋଶମୂଳକ ଭାବରେ ଚଢ଼ାଉ କରାଯାଇଥିବାର ଅଭିଯୋଗ ଆଣିଛି ବିଜୁ ଜନତା ଦଳ। ଏହାର ଜବାବ ରଖିଛି ବିଜେପି। ବିଜେପି ରାଜ୍ୟ ସଭାପତି କହିଛନ୍ତି, ଯଦି ଭୁଲ କରି ନାହାନ୍ତି ତାହେଲେ ଡରୁଛନ୍ତି କାହିଁକି?
ରୁଟିନ୍ ୱାର୍କ, IT ସବୁଦିନ ରେଡ୍ ହୁଏ, ତାର କ'ଣ ଅଛି? କେଉଁ ଦିନ ରେଡ୍ 365 ଦିନ, କେଉଁ ଦିନ ରେଡ୍ ନ ହେଉଛି ଆଇଟିର।
ତାଙ୍କ ଫାଇନାନ୍ସର ମାନଙ୍କୁ ଚେକ୍ ଦେବା ପାଇଁ ଆପଣ କରୁଛନ୍ତି? ତାଙ୍କ ଫାଇନାନ୍ସର ମାନଙ୍କୁ ଚେକ୍ ଦେବା ପାଇଁ?
ସେମାନେ ଯଦି ଅନେଷ୍ଟଲି ଇନକମ୍ ଟ୍ୟାକ୍ସ ଦେଉଥିବେ, ତାଙ୍କର କିଛି ଅସୁବିଧା ନାହିଁ, ଡରିବେ କାହିଁକି? ମୁଁ ଯଦି ମୋ ପେପର ୱାର୍କ ଠିକ୍ ରଖିଛି, ସରକାର ଯାହାର ଆସିଥିଲେ ମୋର ଅସୁବିଧା କ'ଣ ଅଛି? ଆମ ବିରୁଦ୍ଧରେ ଲାଗୁନାହାନ୍ତି। ଆମେ ମନ୍ତ୍ରୀ ଥିଲୁ, ଇଏ ଥିଲୁ, ଆମ ବିରୁଦ୍ଧରେ ଲାଗୁନାହାନ୍ତି, ଆମ ବିରୁଦ୍ଧରେ ଇନକ୍ୱାରି କରୁନାହାନ୍ତି। ଆମେ ତ ଖୋଲା ଖୋଲା ବହି, ଆମର ଜୀବନ ଖୋଲା ବହି, କରନ୍ତୁ।
ଆପଣମାନେ ଜାଣନ୍ତି, ଠିକ୍ ନିର୍ବାଚନ ଋତୁ ଆସିଲେ ଏଭଳି ସବୁ ଆରମ୍ଭ ହୁଏ। ପୂର୍ବରୁ ଏହାର ନଜିର ବି ରହିଛି। କିନ୍ତୁ ଯାହା ବି ହେଉଛି, ଏଇଟା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର ନୁହେଁ।